ନା ଆଜି ହଉଛି ମାନେ ଭାଇ କା ବର୍ଥଡେ ହେ, ମେରା ଭାଇ କା ବର୍ଥଡେ ହେ।
有人，
ଆଜି କଣ କହିଲେ? ଆଜି ହେଉଛି ମୋ ଭାଇର ଜନ୍ମଦିନ। ମୋ ଭାଇ ବିରିୟାନୀ ଦବ, ସାଦା ବିରିୟାନୀ ଦବ, ଏ ଭାଇ କା ବର୍ଥଡେ ହେ। ସୋ ଗାଇସ୍, ଆମର ଆଜ୍ଞା ବିରିୟାନୀ ପାଇଁ ଦେଖନ୍ତୁ ସବୁ ମସଲା ରେଡି ହେଇଗଲାଣି। କୋବି ଫୋବି ସବୁ ତରକାରୀ ଭଳିଆ କଷା ସରିଯାଇଛି। ଅବିକା ଚାଉଳ କଟିଂ ଦିଆଯାଉଛି। ଆଉ ଟିକେ ରଙ୍ଗ ମିଶେଇଲନି।
ରଙ୍ଗ।
ଫାଇନାଲି ବିରିୟାନୀ ରେଡି। ସେମାନେ ନେଇକି ପଳେଇଲେଣି। ମୋ ଭାଇ କହିଛି ଟିକେ ଅଧିକା ବିରିୟାନୀ ଖାଇବ। ଆମର ଏ କେକ୍ କଟା ହବ ଆଜ୍ଞା, ରେଡି କେକ୍ କାଟିବା ପାଇଁ। କାଟ।
Happy birthday
To you. So guys, good morning, welcome to my new vlog. ଆଜି ହଉଛି କୋଉ ବାର? ଆଜି କୋଉ ବାର ଭାଇ? ସବୁ କହିଲ ଟିକେ, ଆଜି କୋଉ ବାର? ଆଜି ହଉଛି ମଙ୍ଗଳବାର। ଆଜି ହଉଛି 23 ତାରିଖ। ଏଇଟା କୋଉ ମାସ? ଜୁଲାଇ ମାସ 23 ତାରିଖ। ଜୁଲାଇ ମାସ 23 ତାରିଖ। ଆଜି ବ୍ଲଗ କରିବା ଷ୍ଟାର୍ଟ କରଣ କଣ ଭାଇରେ, କାଲିଠୁ ଅଲଗା ପ୍ରକାର ବର୍ଷା ହଉଛି, କାହିଁକିନା ବର୍ଷା ସିଜିନରେ ଗୁଗୁ ଅବି ଯାଇ ସ୍କୁଲ ଯାଇନି। ସ୍କୁଲ ଯିବା ପାଇଁ ସେ ରେଡି, ତାକୁ ଏକା ସ୍କୁଲ ଛାଡ଼ିବି। କିନ୍ତୁ ବର୍ଷାଟା ଖାଲି ଟିକେ ଦେଖନ୍ତୁ, ଶଳା ରାତି ସାରା ବର୍ଷା ହଉଛି, ଗଲା ତ ହଉଛି। ଆଉ ପାଗ ପୁରା ମେଘୁଆ ପୁରା। ଆବେ ଫୋକସ କୁକୁରଖିଆ ମୋବାଇଲ ହେଲା। ଦେଖନ୍ତୁ ପାଗ ପୁରା ଅଲଗା ପ୍ରକାର ପାଣି ହେଇ ପୁରା ମେଘୁଆ ପାଗ। ଆଜି ମୁଁ ବ୍ଲଗଟା ଷ୍ଟାର୍ଟ କରିନଥାନ୍ତି, କଣ ପାଇଁ ଷ୍ଟାର୍ଟ କଲି ନା ଆଜି ହଉଛି ମାନେ ଭାଇ କା birthday ହେ, ମେରା ଭାଇ କା ବର୍ଥଡେ ହେ।
有人，
ଆଜି କଣ କହିଲେ? ଆଜି ହେଉଛି ମୋ ଭାଇର ଜନ୍ମଦିନ। ମୋ ଭାଇ ଜାଣିଥିବେ ରାଜା, ରାଜାର ଜନ୍ମଦିନ ଆଜି। ଯେହେତୁ ଜନ୍ମଦିନ, ମୁଁ କହିଲି ଗୋଟେ ବ୍ଲଗ ଷ୍ଟାର୍ଟ କରିଦବା। ରାଜା କହିଛି ଆଜି ବିରିୟାନୀ ଦବ, ଆଜି ମୋ ଭାଇ ବିରିୟାନୀ ଦବ, ସାଦା ବିରିୟାନୀ ଦବ, ଏ ଭାଇ କା ବର୍ଥଡେ ହେ। ନାଚିଦେଲା ଗୁଗୁ, ନାଚିଦେଲା, ଭାଇ କା ବର୍ଥଡେ ହେ, ଭାଇ କା ବର୍ଥଡେ ହେ। ଭାଇ ଯେହେତୁ କହିଛି ଆଜି ବିରିୟାନୀ କଣ କରିବ ବୋଲି କହିଛି, ସାଦା ବିରିୟାନୀ, ସେଥିପାଇଁ ଭାଇରେ ମୁଁ କହିଲି ଆଜି ବିରିୟାନୀ ଯଦି ହବ ଅଲଗା ପ୍ରକାର। ଦିନରେ କହିଛି ବିରିୟାନୀ ଦବ, ଆଉ ରାତିରେ କହିଛି କଣ ଦହିବରା ଆଳୁଦମ ଘୁଗୁନି ଦବ। ଏଇ ବାଙ୍କି ବାଲା କଣ ଦହିବରା ଆଳୁଦମ ବିକ୍ରି କରେ ତ, ଏଇ କହିଛି ବନେଇବ ବୋଲିକି। ଦେଖନ୍ତୁ କେମିତି ହଉ, ଚମନ ଭଳିଆ ହଉଛି, ଖାଲି ଚମନ ଭଳିଆ। ସକାଳୁ କୋଉ ଝିଅମାନଙ୍କ ସହିତ ଗପିବ, ଏଇଭଳିଆ ଆର ସବୁ କାମ। କୋଉଠି ନେଟ୍ ସର୍ଚ୍ଚ କରିବ, ଏଇଭଳିଆ କାମ ଶୋଇ ଉଠିକି। ଆଜ୍ଞା 9:20 ହେଲାଣି, 9ଟା ବେଳେ ଗୁଗୁର ସ୍କୁଲ ଯିବା ଟାଇମ୍। ଆଜ୍ଞା 9:20 ହେଲାଣି, ମୋ ଗୁଲୁଗୁଲା ପୁଅର କାମ ସରୁନି, କାହିଁକିନା ବର୍ଷା ହଉଛି। ସେ ଯିବ ଯିବନି ଯିବ ଯିବନି ହେଲେ କନଫ୍ୟୁଜ ହେଇକି ରହିଛି। ଆଜ୍ଞା ଟାଇମ୍ ଏତେ ହେଇଗଲାଣି। ଚାଲନ୍ତୁ ମୁଁ ଆଜ୍ଞା ତାକୁ ସ୍କୁଲ ଛାଡ଼ିକି ଆସେ, ତାପରେ ମୋର ଭାଇ କା birthday ହେ, ଭାଇ କା ବର୍ଥଡେ ହେ ସେଲିବ୍ରେସନ କରିବା।
有人。
ସୋ ଗାଇସ୍, ଗୁଗୁକୁ ମୁଁ ଆଜ୍ଞା ତାଙ୍କ ସ୍କୁଲରେ ଛାଡ଼ି ଦେଇଛି। ଆଜି ପିଲା ବହୁତ କମ୍ ଆଇଛନ୍ତି। ଏଇଟା ଆମ ଗୁଗୁର ସ୍କୁଲ ହେଲା। ଆଜ୍ଞା କେତେ ଜୋର ବର୍ଷା ହଉଛି ଦେଖନ୍ତୁ। ମୋ ସ୍ତ୍ରୀ କହିଲା ଚାଉମିନ ନେଇକି ଆସିବ, ଆଜି ଟିକେ ବର୍ଷା ପାଗରେ ଚାଉମିନ ଖାଇବା। ଆଉ ଏମିତି ଯୋଉ ବର୍ଷା ହଉଛି ଦୋକାନ ତ ଆଉ ଯିବାର ନାହିଁ। ଏଇ ବର୍ଷା ପାଗରେ ଆଉ ଦୋକାନ ଯାଇ କଣ କରିବି, ଅଣ୍ଡା ଦେବି। ସେଥିପାଇଁ ଆଜି ଚାଉମିନ ଖାଇକି ଖରାବେଳେ ବିରିୟାନୀ ମୋ ଭାଇ ବନେଇବ, ବିରିୟାନୀ ଖାଇବି। ପୁରା ଅଲଗା ପ୍ରକାର କମ୍ବିନେସନ ଉଡେଇବି, ଚାଉମିନ ବିରିୟାନୀ। ରାତିରେ ଯଦି ଦହିବରା ହେଲା ଆହୁରି ଅଲଗା ପ୍ରକାର ମାଡ଼ ନେବି ଦହିବରା। ଚାଲନ୍ତୁ ଟିକେ ଯିବା ଘରକୁ, ଯିବା ଚାଉମିନ ଟିକେ ଖାଇବା। କି ବର୍ଷା ହଉଛି, ତା ମାକୁ ନମସ୍କାର। ବର୍ଷା କି ବର୍ଷା, ଚାଲ ରେ। ସୋ ଗାଇସ୍, ମୁଁ ଆଜ୍ଞା ଘରକୁ ପଳେଇ ଆଇଲି। ଭାଇରେ ଓଦା ହେଇଗଲି ଟିକେ ନାକୁ, ମା ନାକୁ ଏତିକି ବାଟ ଯାଇଛି ଓଦା ହେଇଗଲି। ହଉ ଆଜ୍ଞା, ଆମ ଚାଉମିନ ଆସିଗଲା। ମୁଁ ଯାଏ, 9:30 ହେଲାଣି, କାହିଁକିନା 10ଟା ବେଳେ ଆମର ପାଣି ପଳେଇବ ହେଲା। 10ଟା ବେଳେ ପାଣି ପଳେଇବ ଯେହେତୁ ମୁଁ କହିଲି ଗାଧେଇ ପଡ଼େ ଆଗେ, ଗାଧା ଗାଧି କରିଦିଏ, ତାପରେ ଆମର ଚାଉମିନ ହବ, ଚାଉମିନ ଫାଉମିନ ଟିକେ ବାଡ଼େଇବା। କେମିତି ହଉଛି ଦେଖୁଛନ୍ତି? ସୋ ଗାଇସ୍, ଚମନ ଚମନ ବାହା ହେଇନି ତ ଚମନ ଭଳିଆ ହଉଛି ଖାଲି ହେଲା। ହଉ, ଆମର ଇଏ କ୍ୟାପ୍ସିକମ୍ ପଡ଼ିକି ଗୋଟେ ଚାଉମିନ, ଗୋଟେ ସଲିଡ୍ ଚାଉମିନ ଗୋଟେ ହବ, ଗୋଟେ ଚାଉମିନ ବାଡ଼େଇବା ଆଉ। ସୋ ଗାଇସ୍, ଫାଇନାଲି ଆମର ଗରମା ଗରମ ଚାଉମିନ ବନିକି ରେଡି। ଆଉ ଯେହେତୁ ମଙ୍ଗଳବାର ଆଜି ସାଧା ଚାଉମିନ, ମୁଁ ଟିକେ ଖାଇବି ଅଲଗା ପ୍ରକାର ଚାଉମିନ ହେଇଛି। ଅଇକା ଚାଉମିନ ଖାଇବା, ତାପରେ କୁଆଡ଼େ ଯିବା କହିଲେ ମୋ ଭାଇର ଯୋଉ ଜନ୍ମଦିନ ନୁହଁ, ମୋ ଭାଇ ପୁରା ଅଲଗା ପ୍ରକାର ରୋଲ ଦେଖେଇଲାଣି। ଭାଇର ଜନ୍ମଦିନ ତାର, ସିଏ ଆମକୁ ପାଟି ଦେବ, ମତେ କହୁଛି ସଉଦା ନେଇକି ସକାଳୁ ଆଇଲୁନି ବେ, ବିରିୟାନୀ ହେଇଥାନ୍ତା, ଆଇଲୁନି। ଅଧିକା ଟିକେ ରୋଲ ଦେଖେଇଦେଲି ମୁଁ, ଅଧିକା ଟିକେ ରୋଲ ଦେଖେଇଦେଲି, ହାର୍ଡ ହେଇଗଲା ଟିକେ ରୋଲଟା। ହଁ, କହିଲେ ସଉଦା ନେଇକି ଆଇଲୁନି ବେ, ପରିବା ନେଇକି ଆଇଲୁନି, ପନିର ନେଇକି ଆଇଲୁନି। ମୁଁ କହିଲି ଶାଳା ଜନ୍ମଦିନ ତୋର, ମତେ କଣ କହୁଛୁ ବେ? କହୁଛି ଯାଇକି ନେଇକି ଆଇଲୁନି ବେ ବର୍ଷାରେ ହେଲା। ମତେ ରୋଲ ଦେଖେଇଦେଲା ଅଲଗା ପ୍ରକାର, ଆଉ ମୁଁ କଣ ଛାଡ଼ିବା ପିଲା, ମୁଁ ଅଲଗା ପ୍ରକାର ରୋଲ ଦେଖେଇଲି ପୁରା ତାଠୁ ବଢିକି। ଅବିକା ସେପଟ ଘରୁ ଫୋନ କରିଥିଲି, ମୋ ମା କଣ କରୁଛି ଭାଇରେ, ପୁରୀ କଚୁଡ଼ି, ଏଇ ପୁରୀ ଏଇ ବର୍ଷା ପାଗରେ ପୁରୀ ଆଳୁ ଭଜା ମୋର ବନେଇକି ଖାଉଛନ୍ତି। ମୁଁ କହିଲି ପୁରୀ ଆଳୁ ଭଜା ମୋ ପାଇଁ ବି ରଖିଦବ, ମୁଁ ଖାଇବି। ଅଇକା ଟିକେ ଚାଉମିନ ବାଡ଼େଇ ଦେଇ ଯାଉଛି, ତାପରେ ସେପଟେ ଟିକେ ପୁରୀ ଆଳୁ ଭଜା ଖାଇକି ତାପରେ ବିରିୟାନୀ ସଉଦା କିଣିବାକୁ ଯିବି। ଆଜି ପୁରା ଘୋ ଘା କରିବି ଖାଇକି, ଆଜି ଘୋ ଘା, ଆଜି ଡାଇଟିଂକୁ ଭୁଲିଯିବି, ଅଲଗା ପ୍ରକାର ଖାଇବି। ଭାଇ କା ବର୍ଥଡେ ହେ, ଭାଇ କା ବର୍ଥଡେ ହେ। ମୋ ସ୍ତ୍ରୀ ଖାଇ ନାହିଁ, ମୋ ସ୍ତ୍ରୀ ଅବି ଯାଇ ସେ ଏପଟ ସେପଟ ହଉଛି, କାହିଁକିନା ସେ ଚାଉମିନ ଖାଇବ ବୋଲି ତା ଚାଉମିନ ରଖା ହେଇଛି, ଚାଉମିନ ଖାଇବ। ମୁଁ ଆଗେ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ଦେଇକି ସେପଟେ ଟିକେ କଣ ପୁରୀ ଫୁରୀ ଟିକେ ଖାଇଦେଇକି ତାପରେ ମୁଁ କାମରେ ଲାଗିଯିବି। ମୋ ଭାଇର ସବୁ ଜନ୍ମଦିନ ସଉଦା ଆଣିବାକୁ। ବର୍ଷା ତ ଛାଡ଼ିବା ନା ଧରୁନି, ଛାଡ଼ିଛି ନା କଣ, ଟିକେ ଛାଡ଼ିଛି ନା କଣ। ମୁଁ ଆଗେ ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି। ସୋ ଗାଇସ୍, ଅବିକା ଆମର ଚାଉମିନ ଖାଇବା ସରିଯାଇଛି। ଏଥର ଆମେ ଯାଉଛୁ ସେପଟ ଘରକୁ, କାହିଁକିନା ବିରିୟାନୀ ଲିଷ୍ଟଟା ସେପଟ ଘରୁ ମାନେ ଏ ରୋଷେଇ ଆମର ବାବର୍ଚି ଅର୍ଡର ଦବ ମୋ ମା ହେଲା ବିରିୟାନୀ। ଆମେ କ'ଣ ବେ ମିରରଟା କ'ଣ ଏମିତି ହେଇଯାଉଛି ବେ? ମିରର ମୋ ଗାଡ଼ିରେ କ'ଣ ଏମିତି ଥିଲା? ମୁଁ ଫୋନ୍ କେମିତି ଧରୁଥିଲି? ହଁ, ଅବିକା ମୋ ମା ଦବ ବାବର୍ଚି ଲିଷ୍ଟଟା ଦବ, ସେମାନେ ବିରିୟାନୀ ଲିଷ୍ଟଟା ଦେଲେ। ଭାଇ, ବର୍ଷା ପଡୁଛି ବା। ହେଲା, ଆମେ ବର୍ଷାରେ ସୋନୁର ମୋର ଜନ୍ମଦିନ, ପିଲା ଯାଇଛି କାମକୁ ହେଲା, କିନ୍ତୁ ଆମକୁ ଲଗେଇଦେଲା କାମରେ, କହିଲା ନେଇକି ଆସିଲେ ଖାଇବ। ସେଥିପାଇଁ ଯାଉଛୁ ଏବେ ସଉଦା କିଣିବାକୁ। ଏବେ ସଉଦା ଲିଷ୍ଟଟା ସେପଟ ଘରୁ ନବା। ଆଉ ଦାଦିକୁ ଟିକେ ଚାଉମିନ ନେଇକି ଆସି, ଦାଦିକୁ ଟିକେ ଚାଉମିନ ଦେଇଦେବା, ସେ ଖାଇବ। ବର୍ଷା ତ ହଉଛି ଆଜି, ପୁରା ରେନି ଡେ ଘୋଷଣା କରିଦେଇ ପୁରା ଘରେ ବିରିୟାନୀ ଖାଇକି ଗଡ଼ିବା ଆଉ କଣ। ଆଉ ରାତିରେ ଯଦି ହବ ଦହିବରା ଆଳୁଦମ ଘୁଗୁନି ଆଉ କଣ। ଆମେ ଆମର ଏପଟ ଘରକୁ ପଳେଇ ଯାଇଛୁ। ଦେଇଦେ ଦାଦିକୁ, ଦେଇଦେ ଦାଦିକୁ, ଦେଇ ଦେଇକି ଲିଷ୍ଟଟା ଆଣିବା। ଗୋଟେ ବ୍ୟାଗ ଗୋଟେ ଦେଖିବାକୁ ପଡ଼ିବ।
ଚାଲ ଚାଲ।
ଚାଲ ଚାଲ ଚାଲ।
ମୋର କଣ ଅଛି, ମୁଁ ତ ଗାଧେଇ ସାରିଲିଣି।
ଚାଲ।
ମୁଁ ଗାଧେଇ ସାରିଲିଣି।
ନାଇଁ, ଚାଉମିନ ଟିକେ ଖାଇଦେ, ବଳ ହବ ତୋର। ହୁଁ, ଆଉ ଏମିତି ପଗଳା ଭଳିଆ କଣ ବୁଲୁଛୁ, ବାଇଗଣୀ ଭଳିଆ? ଆଁ,
ସେଇ ପାଗଲା ଭଳି ଗୋଟେ ଉଠେଇକି ରଖିଥା।
ପଗଳା ଭଳିଆ ଗୋଟେ ଫଟୋ ରଖିବା ନା କଣ କହୁଛୁ? ଆଚ୍ଛା, ହଉ, ସେଇ ଠିକ ଅଛି। ହେଲା, ଖାଇସାରିଲଣି? ପୁରୀ ଫୁରୀ କଣ ହେଇଥିଲା ଖାଇସାରିଲେଣି?
ନାଇଁ, ଯା ଖାଇବୁ।
ନାଇଁ ନାଇଁ, ତମେ ଖାଇସାରିଲଣି?
ନା, ମୁଁ ଅବିକା ଡ୍ରେସିଂ ଫେସିଂ କରିକି ଉଠୁଛି।
ଓହୋ, ହଉ ଖା। ଏଇ ଶଳାରେ କି ଗ୍ରୀନ ପରିବେଶ ଆମ ଛାତ ଉପରେ ଦେଖନ୍ତୁ। ଆମ ଛାତ ଉପରେ ମାନେ ସାମ୍ନାରେ ଗୋଟେ ଆମାଜନ ଜଙ୍ଗଲ, ମାନେ ଆଉ ହଉଛି ଆମ ବାରି ଜଙ୍ଗଲ ଏଇଟା ପୁରା ଅଲଗା ପ୍ରକାର। ଦେଖନ୍ତୁ କେମିତି ଜଙ୍ଗଲ ହେଇଛି ଆମ ଘର ପାଖରେ ପୁରା। ମାନେ ଇଏ ଶଳା ଆ ଭିତରେ ତ ପଶିଲେ ପୁରା ମାନେ ପୁରା ଯୋଉ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ସୁଟିଂ ହେଇଯିବ। ହେଲା, ଏରା କଣ ବେ? ସେ କଣ?
ଆମେ ବୁଢା ବୁଢୀ ଅଲଗା ହେଇଗଲୁ ଆଜି ଦିନ।
ହଁ, ହେଇଯାଉନୁ ହେଇଯା।
ହଁ, ତ ପୁଅର ମଜା ଆଉ ନା।
ହଁ, ସଉଦା ଆଣିବାକୁ ଯିବି। ଗାଇସ୍, ଆମର ଦେଖନ୍ତୁ ପୁରୀ, ଗରମା ଗରମ ପୁରୀ ସହିତ ଆଳୁ ଭଜା, ତା ସାଙ୍ଗରେ ବର୍ଷା ପାଗ, ପୁରା ବାଲକୁନିର ମଜା, ବାଲକୁନିର ମଜା, ପୁରୀ ତରକାରୀ ହେଲା। ଟିକେ ଖାଇଦେଇକି ତାପରେ ଯିବା ସଉଦା ଆଣିବାକୁ। ଚାଉମିନ ଦେଖିଲେ ଖାଇଥିଲି, ପୁରୀ ଖାଇଦେଇ ଯିବା। ଖାଉନୁ ଏଇ ଚୋର। ସୋ ଗାଇସ୍, ଆମେ ଆଜ୍ଞା ଖାଇ ପିଇ ପୁରୀ ମାଡ଼ କରି ଆଜ୍ଞା ଆସିଗଲୁଣି କୃଷକ ବଜାର। ଯୋଉ ବରଷା ହଉଛି ଭାଇରେ, କଣ କହିବି, ଗୋଟେ ଛତା ଧରିଛୁ ଯେ ପୁରା ଓଦା ହେଇସାରିଲୁଣି। ହେଲା, ଏଇ ବର୍ଷା ପାଗରେ ଆଇଛୁ କଣ ବିରିୟାନୀ ସମାନ ନେବାକୁ। ଦେଖିବା କଣ କୋଉଠି ମିଳୁଛି। ପୋଟଳ ତ ବିରିୟାନୀରେ ପଡ଼ିବନି, ଆଉ କଣ କଣ ପଡ଼ିବ ଦେଖିବା। ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ନବା, ଏ ଝୁଡ଼ୁଙ୍ଗ ତ ପଡ଼ିବନି। ବିନ୍ ଛୁଇଁ, ବିନ୍ ଛୁଇଁ, ବିନ୍ ଛୁଇଁ, ମଟର ଛୁଇଁ। କାହିଁ ଏଠି କିଛି ନାହିଁ। ଭେଣ୍ଡି ପକେଇଦେବା କି ରେ ଶୁଣୁଆ? କଲରା ଭେଣ୍ଡି ଗୋଟେ ନୂଆ ସିଷ୍ଟମ ବାହାର କରିବା। ଜହ୍ନି ହେଲା, ପୋଟଳ, ଏସବୁ ଏଇ ପରିବାରେ କଣ ମିଳୁଛି? ବିରିୟାନୀ ପରିବା କାହିଁ? ଏଟା ବର୍ଷା ହଉଛି ଅଲଗା ପ୍ରକାର, ବର୍ଷାରେ କଣ ମିଳିବ ମୁଁ କିଛି ଜାଣିପାରୁନି। ଆମର ଗୋଟେ ଜିନିଷ ଶୁଭ ପଇଲା, କ୍ୟାପ୍ସିକମ୍ ଗୋଟେ ମିଳିଲା। ଏ କୋବି ଗୁଡ଼ା ଶଳା ଏତେ ରେଟ୍ କହୁଛନ୍ତି କଣ? ତିନିଟାକୁ 100 ଟଙ୍କା, ଟିକେ ଟିକେ କୋବି ଗୋଟା 50, ତିନିଟାକୁ 100। କଣ କରିବା? ସୋ ଗାଇସ୍, ଫାଇନାଲି ଆମର ଏକା ସବୁ ଜିନିଷ କିଣା ସରିଗଲାଣି। ଆଉ ଖାଲି ଚାଉଳ ଟିକେ ନବା, ଆଉ ଟିକେ ମଟର ଛୁଇଁ ନବା ରିଲାଏନ୍ସ ଫ୍ରେଶରୁ। ପନିର ମନିର ସବୁ ଜିନିଷ ନେଇ ଆଇଲେଣି, ପିଆଜ ଫିଆଜ ଯାହା ଯାହା ଦରକାର ଗୋଟେ ବିରିୟାନୀ ପାଇଁ ସବୁ ଜିନିଷ ନେଇ ଆଇଲେଣି। ଭାଇରେ, ବର୍ଷାରେ ଅଲଗା ପ୍ରକାର ଓଦା ହେଇ ମୋତେ ସପିଂ କରିବାକୁ ପଡୁଛି। କୋବି ଖାଲି କିଣା ହେଇପାରିଲାନି। କୋବି ଶଳା ରେଟ୍ ଯୋଉ କହୁଛନ୍ତି, କୋବି କେମିତି କିଣିବି ମୁଁ ଜାଣିପାରୁନି। ଭାଇରେ, ଗୋଟା କୋବି ଏଡ଼ିଟେ କୋବି 60 ଟଙ୍କା। ଆଉ କେତେଟା କୋବି ନେବି ବିରିୟାନୀରେ ପଡ଼ିବ? ତାଠୁ ଭଲ ପନିର ଖାଇଦେବ ମଣିଷ। ଆଉ ଗୋଟେ ଦେଖ, ଚମନ ଖାଲି ଝିଅମାନଙ୍କ ସହିତ ଗପୁଛି, ଦେଖନ୍ତୁ କେମିତି ହଉଛି, ଦେଖୁଛନ୍ତି କେମିତି, ଦେଖୁଛନ୍ତି କେମିତି ହଉଛି ବର୍ଷା ପାଗରେ, ପୁରା ଚମଡ଼ା ଭଳିଆ ହଉଛି ଖାଲି। ମତେ ଓଦା କରିକି ନିଜେ ଛତାଟା ଧରିକି ବୁଲୁଛି। ଆବେ ଆସୁନୁ। ସୋ ଗାଇସ୍, ଆମେ ଆସି ରିଲାଏନ୍ସ ଫ୍ରେଶ୍। ଆଉ ଏଇକା ଆମର ଅଛି ବିରିୟାନୀ ଚାଉଳ ଟିକେ ନବା ବୋଲିକି। ବିରିୟାନୀ ଚାଉଳ ଏଇଗୁଡ଼ା?
ହଁ, ତୁ କଣ କହିବୁ? ବିରିୟାନୀ ଚାଉଳ 1.5 କିଲୋ ଦେବେ। ଚାଉଳ 1.5 କିଲୋ ନେବା, ମଟର ନବା, ମଟର ନେଇକି ଯିବା। ଗାଇସ୍, ଆମର ଆଜ୍ଞା ସବୁ ସଉଦା ନେଇକି ପଳେଇ ଯାଇଛୁ। ପିଆଜ, କୋବି, ପନିର, ଯାହା ଯାହା ସବୁ ଆଇଟମ୍ ଦରକାର, ଚାଉଳ ମାଉଳ, ବିରିୟାନୀ ଫିରିୟାନୀ ଜିନିଷ। ଦିନ 12ଟା ହେଇଗଲା ଭାଇରେ, ବର୍ଷାରେ ପୁରା ଓଦା। ଏଇ ମୋ ଭାଇର ଜନ୍ମଦିନ, ନବାବ ଦେଖାଉଛି ବିରିୟାନୀ ଖାଇବ ବୋଲି କହୁଛି, ଜଲ୍ଦି ନେଇକି ଆସ ଖାଇବ, ଆରି ଜନ୍ମଦିନ ଆଜି। ହେଲା ଆଜ୍ଞା, ପୁରା ବର୍ଷା ତ ଆଜି ପୁରା ଛାଡୁନି, ପୁରା ମେଘ ପାଗ କରି ବର୍ଷା କାଚି ଚାଲିଛି, ବର୍ଷା ପୁରା ଧୋଇ ଚାଲିଛି ପୁରା ଅଲଗା ପ୍ରକାର। ଆଉ ଗୁଗୁକୁ ବି ଆଇଲା ବେଳେ ଆମେ ସ୍କୁଲରୁ ନେଇ ଆଇଲୁ। ଗୁଗୁ ସ୍କୁଲ, ଗୁଗୁ ଆଜି କଣ ହବ? ଭୋଜି ହବ ରେ। ବଡ ବାବୁ ହାପି ବାର୍ଥଡେ କହିଛ? ଏଠି ହାପି ବାର୍ଥଡେ କହିଦିଅ। ହେଲା, ଆମର ଆଜ୍ଞା ଭୋଜି ହବ, ସେଥିପାଇଁ ଆଜ୍ଞା ସବୁ ପ୍ରିପାରେସନ ଆଜ୍ଞା ଷ୍ଟାର୍ଟ ହବ। ଆଜି 12ଟା ହେଇଗଲାଣି, ଆଜି ଆମର ଡେରି ପ୍ରଥମ ଥର ପାଇଁ 12ଟା ବାଜିଗଲାଣି, ଆମର ଆଜ୍ଞା ରୋଷେଇ ଷ୍ଟାର୍ଟ ହେଇନାହିଁ। କାହିଁକିନା ସଉଦା କିଣା ହେଇନଥିଲା, ବର୍ଷା ହଉଥିଲା, ରୋଷେଇ କେମିତି ଷ୍ଟାର୍ଟ ହବ? ଏବେ ଆଜ୍ଞା ସବୁ ଫାଇନାଲ ସଉଦା ଆସିଗଲା। ଏବେ ଯାହା ରୋଷେଇ ଫୋଷେଇ ହବା କଥା ହବ। ମୁଁ ଯାଇ ଗାଧେଇବି, କାହିଁକିନା ପୁରା ଓଦା ହେଇଯାଇଛି। ମୁଁ ଯାଉଛି ଗାଧେଇବି। ସୋ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଗାଧେଇ ପାଧେଇକି ପୁରା ରେଡି। ଆଉ ଆଜ୍ଞା ଟାଇମ୍ ହେଲାଣି 1 ବାଜିବାକୁ 10 ମିନିଟ୍। ଆମର ଗୁଗୁଲ, ଆମର ବ୍ୟାଟ୍ ବଲ୍ ନା କ'ଣ, ବଲ୍ ବ୍ୟାଟ୍, ବ୍ୟାଟ୍ ବଲ୍ ନା ବଲ୍ ବ୍ୟାଟ୍, ବଲ୍ ବ୍ୟାଟ୍ ଧରିକି ରେଡି, କାହିଁକିନା ତାର ମୋର ଆଜ୍ଞା ଟିକେ ଛକା ଖେଳିବୁ। ହେଲା, ବଲ୍ ବ୍ୟାଟ୍ ଧରି ରେଡି। ଆଉ ଆଜ୍ଞା ଆମର ବିରିୟାନୀ ପାଇଁ ପ୍ରିପାରେସନ୍ ପୁରା ଅଲଗା ପ୍ରକାର ଚାଲିଛି ଜୋରସୋରରେ। ଜୋରସୋରରେ ଯୋଉ ଚାଲିଛି, ତା ଦେହରେ ଆମର ଆଜ୍ଞା ପନିର ଛଣା ସରିଲାଣି, ପାଣିରେ ବତୁରା ହେଇଛି, କୋବି ଛଣା ଚାଲିଛି, ସେଠି ସୋୟାବିନ ବଡ଼ି ଥୁଆ ହେଇଛି, ସୋୟାବିନ ବଡ଼ି ଟିକେ ଛଣା ହବ। ଆଉ ଏଠି ପନିପରିବା ସବୁ କଟା ଚାଲିଛି, ଆମର ପନିପରିବା କଟା ସରିନାହିଁ। ଏଇ ତୁ କାହିଁ ଗୀତ ବଜଉଛୁ? ବଲ୍ ବ୍ୟାଟ୍ ଖେଳିବା? ହଉ ଠିକ ଅଛି, ହଉ ମୁଁ ଆଜ୍ଞା ଟିକେ ବଲ୍ ବ୍ୟାଟ୍ ଖେଳିଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ହେଲା, ଆଉ ଦେଖିଲେ ତ ବିରିୟାନୀ ପ୍ରିପାରେସନ୍ ଚାଲିଛି, ଆଉ ଏଇଭଳିଆ ଜିନିଷ। ଆଉ ସୋ ଗାଇସ୍, ଆମର ଆଜ୍ଞା ବିରିୟାନୀ ପାଇଁ ଦେଖନ୍ତୁ ସବୁ ମସଲା ରେଡି ହେଇଗଲାଣି, କୋବି ଫୋବି ସବୁ ତରକାରୀ ଭଳିଆ କଷା ସରିଯାଇଛି। ଅବିକା ଚାଉଳ କଟିଂ ଯାଉଛି। ଆଉ ଟିକେ ରଙ୍ଗ ମିଶେଇଲନି?
ରଙ୍ଗ କାଇଁ ରଙ୍ଗ?
ରଙ୍ଗ ବା ଅଛି, ମାମାଲି କହିଲା।
ହଁ, ସେଇଠି ରେଡ୍ କଲର ଥିଲା। ୟେଲୋ କଲର
ରଙ୍ଗ ମିଶାଅ, ରଙ୍ଗ ମିଶାଅ, ରଙ୍ଗ ମିଶେଇଲେ ପୁରା ଫ୍ଲେଭର ଦେଖାଯିବ।
ହଁ।
ହେଲା, ରଙ୍ଗ ଫଙ୍ଗ ମିଶେଇ ତାକୁ ଟିକେ ଦମ ବଢିଆ ସାରେ ଦେଇଦିଅ। ତାପରେ ଆମର ବିରିୟାନୀ ଫାଇନାଲି ରେଡି ହେଇଯିବ, ତାପରେ ଆମେ ଖାଇବା। ଟାଇମ ହେଲାଣି 2:05 ହେଲାଣି ଆସିକି। ଗୁଲଗୁଲା, ତମେ ଖାଇସାରିଲଣି? କଣ ଖାଇଲ? ଭୋଜି ଖାଇସାରିଲଣି?
ମନକୁ ଭୋଜି।
ଓ ହଉ ଠିକ। ସୋ ଗାଇସ୍, ଅବିକା ମୋ ଆୱାଜଟା ଶୁଣିଲେ ପିଲା ଡରିକି ପଳେଇ ଯାଉଛନ୍ତି। ଅବିକା ଟାଇମ୍ ହେଲାଣି ଦିନ 2:30। ଆମ ଗୁଲୁଗୁଲା ଖାଇକି ଶୋଇପଡ଼ିଲାଣି। ଆଉ ମମି ଆଉ ଆମ ବୁଆ ହେରିକା ଯୋଉ ଥିଲେ, ସେମାନେ ଖାଇବାକୁ ନେଇକି ସେପଟ ଘରୁ ଗଲେଣି, କାହିଁକିନା ବାବା ହେରିକା ଖାଇନାହାନ୍ତି, ସେମାନେ ସବୁ ଖାଇବେ। ଆଉ ଆମର ଫାଇନାଲି ବିରିୟାନୀ ରେଡି, ସେମାନେ ନେଇକି ପଳେଇଲେଣି। ମୋ ଭାଇ କହିଛି ଟିକେ ଅଧିକା ବିରିୟାନୀ ଖାଇବ, ସେଥିପାଇଁ ଆମ ବିରିୟାନୀ ରେଡି। ସେଠି କଚମ୍ବର ବି ଅଲଗା ପ୍ରକାର ପୁରା ରେଡି, ଖାଇବା ଲୋକ ବି ସବୁ ଠିଆ ହେଇଛନ୍ତି। ଆଉ ଯେହେତୁ ମୁଁ ଗୋଟେ ମାନେ ମୁରବୀ ହିସାବରେ ଟିକେ ଏମାନଙ୍କ ଟିକେ ମୁଁ ଟିକେ ବଡ଼ ଟିକେ ମୁରବୀ ହିସାବରେ ଏମାନଙ୍କୁ ଟିକେ ବାଢ଼ିକି ଦେବି, ଖାଇବେ ଏମାନେ। ସେଥିପାଇଁ ଆମ ବିରିୟାନୀ ରେଡି ହେଇଯାଇଛି। ଆଜ୍ଞା ମୁଁ ଏ କାଢ଼ିବି, ଏମାନେ ସବୁ ଖାଇବେ। କେମିତି ହେଇଛି? Okay ready.
ଜିରା ଲଙ୍କା ଗୁଣ୍ଡ ଟିକେ ଦେଲେ।
ଜିରା ଲଙ୍କା ଗୋଟେ ପକେଇବୁ?
ନା ବୋପା ମା।
ଏ ରାଜା ନାଚିବ, ସୁନୁଆ ନାଚିବ, ହେଲା ଇଏ ସବୁ ନାଚିବେ।
ମାନେ ପୁଡ଼ିଆ ଖାଇଥିଲେ ଏମିତି ପୁରା ପାଟିଟା କଲେ ଟିକେ ଲାଗେ ଖାଇ।
ହଉ ହଉ, ମୁଁ ବିରିୟାନୀ କାଢ଼େ, ତମ କଥାରେ ପଡ଼ିଲେ ଆମେ ଖାଇପାରିବାନି।
ହଉ, ଜଲ୍ଦି ଜଲ୍ଦି ମତେ ଜନ୍ମଦିନ।
ସୋ ଗାଇସ୍, ଆମର ଆଜ୍ଞା ବିରିୟାନୀ ବଢ଼ା ହେଇକି ପଳେଇ ଯାଇଛି। ଏଇ କଣ ହେଲା, କଣ କହିଲା ସେ ବେଲେ ବିଟା? ଆମର ଆଜ୍ଞା ଦେଖନ୍ତୁ ସୋନୁ ବସିଗଲାଣି ଖାଇବା ପାଇଁ, ତାର ବିରିୟାନୀ କଚମ୍ବର ରେଡି, ମୋ ସ୍ତ୍ରୀର ସେଠି କଚମ୍ବର ବିରିୟାନୀ ରେଡି। ଆଉ ଏଇଟା ହଉଛି ମୋର ଅଲଗା ପ୍ରକାର ଗୋଟେ ବିରିୟାନୀ ହେଇଛି, ମୁଁ ଟେଷ୍ଟ କରିସାରିଲିଣି, ଟେଷ୍ଟ ପୁରା ଅଲଗା ପ୍ରକାର ବିରିୟାନୀ ହେଲା। ମୋ ଭାଇ ଗଲା ଦେଖିବାକୁ, କହିଲା ଆଉ ଅଛି ନା ନାହିଁ, କାହିଁକିନା ସିଏ ଭାଇ ତା ଟିକେ ଅଧିକା ଖାଏ। ସେ କହିଲା ମୋ ପାଇଁ ଟୋଟାଲି ଅଧ କିଲୋ ରଖିଦବ ବିରିୟାନୀ, ତାପରେ ତମେ ଯେତିକି ଖାଉଛ ଖାଅ। ଟୋଟାଲି ଦଣ୍ଡି ପକେଇକି ସେ ଓଜନ କରିବ, ବିରିୟାନୀ ଖାଇବ, ଏଇ ହଉଛି ତା କଥା। କେମିତି ହେଇଛି ପିଲାମାନେ ଟିକେ କୁହ।
ମୁଁ ତ ଖାଇ ନାହିଁ।
ଖାଇନୁ? ତୁ କଣ ଖାଇଲେ କହିବୁ କି ଅଗାଡ଼ିଟା ତୁ ବା। କଣ ଶୁଣିବା କୁହ, ପୁରା ଟେଷ୍ଟି ଅଲଗା ପ୍ରକାର ତ? ହଉ ଠିକ ଅଛି।
ଏ ଦେଖ, ଆସିବେ।
ଏ ରାଜା ଆଇଲା ଖାଇବ।
ଉପରେ ପକେଇଦେଲେ ନା ଉପରେ?
ଏକଲା ଏ ସେ ସେପଟେ ଖାଇବ,
ହଁ, ଉପରେ ପକେଇଦେଲେ।
ତା ପଛପଟେ ଖାଇବୁ ତୁ, ସେଠିକି ପଳଉନୁ ସେଠିକି।
ଗୋଟେ ନୁଚେଇଦେ।
ମାନେ ଅଲଗା ପ୍ରକାର ବିରିୟାନୀ ଦେଖିଦିଅ ଆଗିବା, ଅଲଗା ପ୍ରକାର ବିରିୟାନୀ। ମୁଁ ଟିକେ ଆପଣଙ୍କୁ ଖାଇକି ଗୋଟେ ମୁରବୀ ହିସାବରେ ଖାଇକି କହିଦଉଛି,
ଥଣ୍ଡା ଅଛି? ଥଣ୍ଡା
ଛୋଟ ବୋତଲ।
ନାଇଁ, ଥଣ୍ଡା ହେଇଛି। ଆଉ ମୁଁ ଖାଇପାରିବିନି।
ବଢିଆ ବିରିୟାନୀ। ଭାଇ ବି ପଳେଇଗଲା ଖାଇବାକୁ।
ହଁ,
ତା ପାଇଁ ଘୁଞ୍ଚା ହେଲା ଇଆଡ଼େ, ପୁଣି ସେ ଆଉ ହାତ।
କବାଟ ଖୋଲିଦେ, ଖାଅ ଖାଅ ଖାଅ। ସୋ ଗାଇସ୍, ଗୁଡ୍ ଇଭିନିଂ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ଆମେ ଯୋଉ ବିରିୟାନୀ ଖରାବେଳେ ଖାଇଥିଲୁ, ମମି ହାତ ରନ୍ଧା ବିରିୟାନୀ, ଅଗଲା ପ୍ରକାର ବିରିୟାନୀ, ତଣ୍ଟି ଯାଇ ନେଇକି ଆରାମସେ ଶୋଇଥିଲୁ। ଆଉ ଯାହାର ଜନ୍ମଦିନ ସିଏ ଅବି ଯାଇ ମେଲେ ହେଇକି ଶୋଇଛି ମୋ ଭାଇ, ହେଲା ପେଟେ ଖାଇଛି ପୁରା ଅଲଗା ପ୍ରକାର, ଆମର ସମସ୍ତଠୁ ଅଧିକା, ସେ ଟିକେ ଅଧିକା ଖାଏ, ତା ହାଣ୍ଡି ବଡ଼ ହେଲା, ସେଥିପାଇଁ ସେ ଅଧିକା ଖାଇକି ଆରାମସେ ଶୋଇଛି। ଆମେ ଆଜ୍ଞା ଫାଇନାଲି ଉଠିକି ଆଇଲୁଣି, ଅଇକା ଯାଉଛୁ ଟିକେ ଚା ପିଇବାକୁ ଆମର ଘାଟକୁ। ହେଲା, ହର୍ଷିତ ଫୋନ କଲା, କହିଲା ମୁଁ ଟିକେ ଘାଟ ପାଖରେ ଅଛି, ଆସ ଟିକେ ଚା ପିଇବା। ସେଥିପାଇଁ ଆଜି ତ ଦୋକାନ ଫୋକାନ ଆଉ ଯାଇନୁ, କାହିଁକିନା ବର୍ଷା ପାଗ, ଦିନ ବେଳା ତ ବର୍ଷା ହେଲା, ଉପରବେଳା ପାଗ ଅବଶ୍ୟ ବର୍ଷା ଏକା ହଉନାହିଁ, କିନ୍ତୁ ବେପାର ଫେପାର ହବ ନାହିଁ, ଜାଣିଛି ବେପାର ହବନି, ସେଠି ଖୋଲିକି ବସିବା ଅପେକ୍ଷା ଇଆଡ଼େ ଟିକେ ବସିକି ଟିକେ ଆପଣମାନଙ୍କୁ ଭିଡ଼ିଓ ହେଲେ ଦେଖେଇବା। ସେଥିପାଇଁ ଆଜ୍ଞା ଆମେ ଯାଉଛୁ ଘାଟକୁ, ଚାଲନ୍ତୁ ଯିବା ଘାଟକୁ ଟିକେ ଚା ଫା ପିଇବା। ଆଉ ରାତିରେ ଆଜି ଟିକେ ହାତୀ ପୋଖରୀ ଯିବା, ଚପଲ ଖଣ୍ଡେ ଆଣିବା, ମୋ ଚପଲ ଛିଡ଼ି ଯାଇଛି ଆଉ ଘୋରି ହେଇଗଲାଣି, ଖାଲି ଗୋଡ଼ ଖସୁଛି ଅଲଗା ପ୍ରକାର, ସେଥିପାଇଁ ଚପଲ ଗୋଟେ ନୂଆ ଆଣିବା। ହଉ ଆଜ୍ଞା ଚାଲ ଯିବା ଟିକେ ଚାହା ପିଇବାକୁ ଆମ ଗାଁ ଜଙ୍ଗଲକୁ। ଗାଇସ୍, ଆମେ ଆସିଯାଇଛୁ ଘାଟକୁ ଚାହା ପିଇବାକୁ। ଶଳା ଆମକୁ ଯିଏ ଡାକିଥିଲା, ଏଇ ଆଇଲା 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 ଆଇଲା। ଶଳା କହିଲା ମୁଁ କେତେବେଳେ ଆସିବି ବଇଛି, ଦେଖିଲା ବେଳକୁ ଅବିକା ହଉଛି ହର୍ଷିତ।
ଏଇଠି ଶଳା ଗେଣ୍ଡା ଗଳା ଦେଖନ୍ତୁ, ଗେଣ୍ଡା ନା କଣ କୁହନ୍ତି ଦେଖିବେ ଆପଣମାନେ? ଗେଣ୍ଡାଟି, ହଁ ଗେଣ୍ଡା, ଗେଣ୍ଡା ନା କଣ? କେତେ ଶଳା ବସିଛନ୍ତି ଏଠି। ଆମେ ଶଳା ବସୁ ଟିକେ ପାଚିରି ଫାଚିରି ଉପରେ, ଏଠି ଭର୍ତ୍ତି ଗେଣ୍ଡା। ଆବେ ଏମାନଙ୍କୁ ନେଇକି ରଖୁନୁ ବେ, ହଁ ରଖୁନୁ ବେ ଗୋଟେ ଆକ୍ୱାରିୟମରେ ଗେଣ୍ଡା ଫେଣ୍ଡା ରଖ। ଦେଖ କେତେ ଗେଣ୍ଡା
ଗେଣ୍ଡା କଇଁଚ ପାଇଁ ନେଇଗଲେ ବୋଧେ।
ଖାଇବେ, ନେଇଯା ଏଇଠୁ ଗେଣ୍ଡା ନେଇଯା, ସଫିସିଏଣ୍ଟ ଗେଣ୍ଡା। ଚା ପିଇବୁ ତା ସାଙ୍ଗରେ ଗେଣ୍ଡା ଫ୍ରି। ସୋ ଗାଇସ୍, ଆମର ଏକା ଦେଖନ୍ତୁ ଚାହା ଆସିଯାଇଛି। ଚାହା ଉପରେ ସର ଦେଖୁଛନ୍ତି କେମିତି ଭାସୁଛି, ସର ଏପଟେ ଗୋଟେ ଭୋଇକି ଲାଗିଛି। ଚା ଟିକେ ପିଇବା, ଚା ପିଇକି ଯିବା। ଅବିକା ଟାଇମ୍ ହେଲାଣି ରାତି 9:30। ଆମେ ଆସିଥିଲୁ ଗୋଟେ ଭାଇର କେକ୍ ନେବାକୁ, ଭାଇ ବାହାରେ ଠିଆ ହେଇଛି। ଗୋଟେ ଯାହାହେଲେ ଜନ୍ମଦିନ ଗୋଟେ କେକ୍ ଫେକ୍ ନେବାନି? ଗୋଟେ କେକ୍ ଲେଖା ହେଇଛି ରାଜା, ଆଉ ଗୋଟେ ଲେଖ ଅଲଗା କଲର, ହଁ ହ୍ୱାଇଟ୍ ଲେଖିଦିଅ।
व्हाइट लिखता तो उधर दिखता नहीं, समझे भाई? ये सब केक में लिखना में वो सब गुस्सा करने से बिल्कुल हबो नहीं भाई।
ଆଉ ତମେ ଗୋଟେ ଚକୋଲେଟ୍ ଲେଖୁନ।
चॉकलेट हमारे पास नहीं, चॉकलेट हम लोग बंद कर दिया एक महीना पहले।
କଣ ତମେ କହୁଛ ମୁଁ କିଛି ବୁଝିପାରୁନି। ହଉ ଇଏ କର, ଗୋଟେ କେକ୍ ଲେଖା ହେଲା। କହିଲେ ଘରେ ଟିକେ ଯାହାହେଲେ ଗୋଟେ ନିୟମ ଅନୁସାରେ ଗୋଟେ କେକ୍ ଫେକ୍ ଗୋଟେ କାଟିଦେଇ ବାର୍ଥଡେ ସେଲିବ୍ରେସନ୍ ଗୋଟେ ଛୋଟ ମୋଟ କରିଦେଇ ତାପରେ ଖାଇ ପିଇ ଶୋଇପଡ଼ିବା। ଯେହେତୁ ଗୋଟେ ବିରିୟାନୀ 1000 ଟଙ୍କା ଦେଇଥିଲା ଖାଇବାକୁ, ଗୋଟେ ଆମ ନିୟମ ଦୃଷ୍ଟିରୁ ଗୋଟେ ବନୁଛେ ନା ନାହିଁ, ସେଥିପାଇଁ ଗୋଟେ କେକ୍ ଗୋଟେ ନେଇଯାଉଛୁ ଆଉ। ଚଲ ଆମ କେକ୍ ରେଡି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10ଟା। ଆମେ ଆଜ୍ଞା ଫାଇନାଲି କେକ୍ ନେଇ ଘରକୁ ପଳେଇ ଯାଇଛୁ। ଗୋଟେ ଛୋଟ ସେଲିବ୍ରେସନ କରିଦେବା, ଯେହେତୁ ଜନ୍ମଦିନ, ନିୟମ ଅନୁସାରେ ଗୋଟେ କେକ୍ ଗୋଟେ ଯେମିତି ହେଲେ କାଟିବା ନା ନାହିଁ? ଯେହେତୁ ଗୋଟେ ପିଲାଟା ବିରିୟାନୀ 1000 ଟଙ୍କା ଖର୍ଚ୍ଚ କରି ବିରିୟାନୀ ଖୁଆଇଥିଲା, ତା ଗୋଟେ ଆମ ଦୃଷ୍ଟିରୁ ଗୋଟେ ଆମେ କେକ୍ ଆଣି କାଟିବା ନା ନାହିଁ? ସେଥିପାଇଁ କେକ୍ କାଟିବା ପାଇଁ ରେଡି। ଆମର କେକ୍ ବି ଆସିଯାଇଛି, ଗୁଗୁ ରେଡି, ତମ ମା ରେଡି, ଗୁଗୁର ମା ରେଡି। ଆମର ଏଇଠି ଦେଖନ୍ତୁ କେକ୍ ବି ଆସିଯାଇଛି, ହାପି ବାର୍ଥଡେ ରାଜା। ଆଗରେ ଟିକେ କୁକୁର ଖାଇଯାଇଛି, କଣ ହେଇକି ଟିକେ ସେ ଡବାରେ ଲାଗିକି, ଦେଖନ୍ତୁ ଡବାରେ ଲାଗିଗଲା, ସେ ଟିକେ ଛାଡ଼ିଗଲା ଆସିଲା ବେଳେ ବାଟରେ। ଆମ କେକ୍ ରେଡି, କେକ୍ କାଟିବା ଲୋକ ବି ରେଡି। ଆମେ କେକ୍ କାଟିବା।
କେତେ ବରଷ?
ଆମର ଏ କେକ୍ କଟା ହବ ଆଜ୍ଞା, ରେଡି କେକ୍ କାଟିବା ପାଇଁ। କାଟ।
Happy birthday to you, happy birthday to you.
To you.
ଦେଖ
Happy birthday Baba,
Happy birthday, Baba.
happy birthday to you.
Happy birthday to you.
तुम जियो हजार साल।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର ନବା, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ହଁ, ଗୁଗୁ ଖାଇଲା ରେ କେକ୍। ବାବାକୁ ଖୁଆଇ ଦିଅ, ବଡ ବାବାକୁ ଟିକେ କେକ୍ ଖୁଆଇ ଦିଅ। ଫାଇନାଲି ଆମର କେକ୍ କାଟା ସରିଗଲା, ଛୋଟ ସେଲିବ୍ରେସନ। ଅଇକା ଯିବା ଖାଇବାକୁ ଆଣିବାକୁ। ଆଜି ଆମର ସେପଟ ଘରେ ଖାଇବାକୁ ହେଇଛି। ଆମ କେକ୍ କଟା ତ ଦେଖିଲେ ସରିଗଲା। ଅଇକା କେକ୍ କାଟିବା, ସମସ୍ତଙ୍କୁ ଟିକେ ଟିକେ ଦେଇଦବା। ତାପରେ ଆମେ ଆଜ୍ଞା ସେପଟ ଘରକୁ ଯିବି, ମୁଁ ଯାଇକି ସମସ୍ତଙ୍କୁ ଟିକେ କେକ୍ ସେପଟ ଦେଇକି ତାପରେ ଆଜ୍ଞା ଖାଇବାକୁ ନେଇକି ଆସିବି। ସେପଟେ ହେଇଛି ଆମର କଣ ହେଇଛି କହିଲେ, କଚୁଡ଼ି ହେଇଛି ଆଜି। ସିଏ ବି କୋଉ କଚୁଡ଼ି, ମାନେ ଖାସ୍ତା କଚୁଡ଼ି। ସେଟା ଖାଇବା ଆଜି, ଅଲଗା ପ୍ରକାର ଗୋଟେ ଖାସ୍ତା କଚୁଡ଼ି ଖାଇବା, ଯେହେତୁ ଭାଇର ଜନ୍ମଦିନ, ସେଥିପାଇଁ ଖାସ୍ତା କଚୁଡ଼ି ଗୋଟେ ଖାଇବା। କେକ୍ ତ କଟା ସରିଗଲା, ଆଜ୍ଞା ଟିକେ ଟିକେ ସମସ୍ତେ କେକ୍ ପାଇବେ ପାଦୁକ ଭଳିଆ। ତାପରେ ରୁଟି ଖାଇବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30 ଉପରେ ହେଇଗଲାଣି। ଆଉ ମୁଁ ଯାଇଥିଲି ସେପଟ ଘରେ ଆମର ସବୁ କେକ୍ ସମସ୍ତଙ୍କୁ ଦେଇ ଦେଇକି ଆଉ ସେପଟୁ ଖାଇବାକୁ ନେଇକି ପଳେଇ ଆସିଥିଲି। ଆଜି ଆମର ସେଠି ହେଇଥିଲା କଚୁଡ଼ି ଫଚୁଡ଼ି ହେଇଥିଲା। ମୁଁ କହିଲି ଆଜି ବିରିୟାନୀ ଯଦି ହେଇଛି, ବିରିୟାନୀ ସାମନେ କଚୁଡ଼ି କ'ଣ ମତେ କହୁନାହାନ୍ତି ଆଗେ। ସେଥିପାଇଁ କହିଲି ବିରିୟାନୀ ଯଦି ବଳିଛି, ବିରିୟାନୀ ଏତେ ପଇସା ଦେଇକି ହେଇଛି, ବିରିୟାନୀଟା ଆଜି ଖାଇଦେବା, କଚୁଡ଼ି ପଛେ କାଲି ରାତିରେ ସକାଳେ ଖାଇବା, ହେଲା ଯାହା ଖାଇବା ପରଟା ପରଟା। ସେଥିପାଇଁ ଆଜ୍ଞା ଆମ ବିରିୟାନୀ ପଳେଇ ଯାଇଛି। ଗୁଗୁ ମମି ଖାଇବ ଟିକେ, ମୁଁ ଟିକେ ଖାଇବି, କଚମ୍ବର ଟିକେ ଅଛି ଖାଇଦେବା। ଗୁଲୁଗୁଲା ଆଜ୍ଞା ଖାଉଛି ଦେଖନ୍ତୁ କେମିତି ଶୋଇ, ବୁଢ଼ା ହେଲାଣି ଶୋଇକି ଖାଉଛି ଦେଖନ୍ତୁ। ବୁଢ଼ା ଗୁଲୁଗୁଲା, ବୁଢ଼ା ଗୁଲୁଗୁଲା ବୁଢ଼ା ଦେଖନ୍ତୁ କେମିତି ହଉଛି, ଶୋଇକି ଖାଇବ, ଜମା ବସିକି ଖାଇବନି ଭାଇରେ, ଜମା ବସିକି ଖାଇବନି। ସବୁ ଗୁଣ ତାର ଭଲ, କିନ୍ତୁ ଖାଇବାଟା ପୁରା ଖରାପ ଗୁଣ ହେଲା। ତା ମା ଗୁଣ ନେଇକି ଆଇଛି, ଶୋଇ ଖାଇବ।
ବୋପା ଗୁଣ, ବୋପା ଗୁଣ। ସମସ୍ତଙ୍କୁ ପଚାରିବେ, ଆମର ଏଠିକି ଆସି ବୋପା ଗୁଣ ନେଇ।
ଅଛି ଉଠିଲା ଗୁଲୁଗୁଲା ବୁଢ଼ା ଉଠିଲା, ଗୁଲୁଗୁଲା ଆବି ଉଠିଲା, ଗୁଲୁଗୁଲା ଉଠିଲା, ଗୁଲୁ ଗୁଲା ବଡ ହେଲା, ଦୁଷ୍ଟ ହେଲା, ମା ଖାଇଲା। ଦେଖନ୍ତୁ କେମିତି ଚଢିବ ଦେଖନ୍ତୁ, ଗୁଣ ଘରା ସବୁ ଗୁଲୁଗୁଲା। ହଉ ମୁଁ ଆଜି ଖାଇଦିଏ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। କଣ ଖାଇବ?
ଚିଚି ଚିଚି।
ଚିଚି ଖାଇବ?